ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ କଦଳୀପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ ସାଜା ଭାଙ୍ଗିଯାଇ ଓହଳି ରହିଛି। ଫଳରେ ସେହି ବିଦ୍ୟାଳୟରେ ପାଠ ପଢୁଥିବା ଛୋଟ ଛୋଟ ପିଲାମାନେ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତେବେ ସ୍କୁଲ ପରିସରରେ ଥିବା ଏକ ଚାକୁଣ୍ଡା ଗଛ ଛାତ ଉପରେ ପଡ଼ିଯିବାରୁ ଛାତ ସାଜାଟି ଭାଙ୍ଗିଯାଇ ରହିଥିଲା। ହେଲେ ଗତକାଲି ସେହି ଛାତର ସାଜାଟି ଭୁଶୁଡ଼ି ପଡ଼ିବାରୁ ସେଥିରେ ଲାଗିଥିବା ବିଦ୍ୟୁତ ତାର ମଧ୍ୟ ତଳେ ପଡ଼ିଯାଇଥିଲା। ତେଣୁ କଦଳୀପାଲି ଗ୍ରାମବାସୀମାନେ ଏହାର ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି।
ଯେଉଁ ଗୋଟେ ଖୁମ୍ବା ଥିଲା ଯେ ପିଲରଟା, ସେ ପିଲରଟା ଗୋଟେ ଗଛଟେ ପଡ଼ିକିରି କିଛି ନହେଲେ ଖୁବ୍ ଦିନ ହେଲାନ, ତାମାନେ ସେ ଗଛଟା ପଡ଼ିଯିବାର ଦ୍ୱାରା ତାମାନେ ଖୁମ୍ବାଟା ଖଣ୍ଡିଆ ଖାବରା ହେଇକି ରହିଥିଲା, ଯଦ୍ୱାରା କି ଏଇଟା ଛୁଟି ଥିଲା ବୋଲିକି ଯଦି ଛୁଆମାନେ ଯଦି ଆମର ଆସିକି ଥିତେ ଏଇ ଜାଗାରେ, ତାମାନେ ସବୁ ପ୍ରତ୍ୟେକ ଦିନ ତାମାନେ ଖାନା ପିନା ସବୁ ୟା ବ୍ୟବସ୍ଥା ହେଉଥିଲା। ଯଦି କାଲିଠାନୁ ତାମାନେ ପଡ଼ି ସାରିଲାନ ଆମର ଏ ଛାତଟା ବା ଖୁମ୍ବାଟା, ତ ଯଦି ଛୁଆମାନେ ଥିଲେ କେତେ ଅସୁବିଧା ସମ୍ମୁଖୀନ ହେଇଥିତେ। ତ ଏଣୁକରି ପ୍ରଶାସନ ଯଦି ଆଗରୁ ଯଦି ଆମର ମାଷ୍ଟର ଷ୍ଟାଫ୍ ବି ଯଦି ଜଣେଇଥିତେ। ତାପରେ ବିଦ୍ୟୁତ ତାର ଆମର ପଡ଼ି ରହିଛେ, ଏ ଛୁଆମାନେ ବର୍ତ୍ତମାନ ବି ତାମାନେ ଡିଆଁ ମାରି ମାରି ସେ ତାରକେ ତାମାନେ ଯାଉଛନ୍। ଏଇଟା ବି ଆମର କିଛି ପ୍ରଶାସନର ଆମର ଦୃଷ୍ଟିଗୋଚର ନା ହେବାର ଦ୍ୱାରା ଆମେ କେତେ ଅସୁବିଧାର ସମ୍ମୁଖୀନ ହେଇଛୁ। ଏଣୁକରି ବର୍ତ୍ତମାନ ଶୀଘ୍ରାତି ଶୀଘ୍ର କିଛି ନହେଲେ ଆମର ବ୍ଲକ ସ୍ତରୀୟ ହେଉ, ଆମର ଜିଲ୍ଲା ପ୍ରଶାସନ ଥ୍ରୋରୁ ହେଉ, କିଛି ନା କିଛି ତାର ପଦକ୍ଷେପ ନେଲେ ଏ ସ୍କୁଲର ତାମାନେ ପରିସରଟା ଠିକ୍ ରହିବା। ଏଣୁ ହେବାର ମୁଖ୍ୟ ହେଉଛି ଏଇଟା ଆମର କଦଳୀପାଲି ଗ୍ରାମ, ରେଢ଼ାଖୋଲ ବ୍ଲକ।
ତେବେ ଏହିପରି ଅଘଟଣ ଘଟିବା ପରେ ବିଦ୍ୟାଳୟର ଶିକ୍ଷକ ବିଇଓଙ୍କୁ ଅବଗତ କରାଇଛନ୍ତି। ଆଉ ଏହାର କିପରି ଯଥାଶୀଘ୍ର ମରାମତି ହେବ ସେ ନେଇ ବିଇଓ ଶିକ୍ଷକଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ତେଣୁ ଆଗକୁ ଆଉ କିଛି ଅଘଟଣ ଘଟିବା ପୂର୍ବରୁ ଯଥାଶୀଘ୍ର ଏହାର ମରାମତି ହେବା ନିହାତି ଆବଶ୍ୟକ।
ମୋ ନାଁ ଆର୍ତ ସେଠୀ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କଦଳୀପାଲିର ଶିକ୍ଷକତା ମୁଁ କରେ। ହଁ, ଆମର ଅଥରାଇଜ୍ ଟିକେ ଜଣେଇଛୁ ବିଓ ସାର୍ଙ୍କୁ, ବିଓ ଅଫିସରେ ସେ କହିଥିଲେ ତୁରନ୍ତ କିଛି ପଦକ୍ଷେପ ନେବେ କହିଲେ। ରିପେୟାରିଂ କର୍ମା କି ଆମେ ବିଡ଼ିଓକୁ ତୁମେ କମିଟିକି ଡାକ, କମିଟି ଡାକିକିରି ରେଜୁଲେସନ୍ କର, ରେଜୁଲେସନ୍ କରି ସାରିଲା ପରେ ବିଡ଼ିଓକୁ ଗୋଟେ ଲେଖିକି ଦିଅ, ସରପଞ୍ଚକୁ ଗୋଟେ ଲେଖିକି ଦିଅ, ଏହା କହିଲେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗଲେ କଲ୍ କରିଥିଲୁ SDO ସାର୍ଙ୍କୁ। SDO sir କହିଲେ ଯେ ତୁରନ୍ତ ତା'ର ପଦକ୍ଷେପ ନିଆଯିବା ପାଇଁ କହିଲେ, ଆଉ ମୁଁ ପିଲା ପଠାଉଛି କହିଲେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।